ଦେଖନ୍ତୁ, ମସଲା ହେଇଗଲା। ଏବେ ମଞ୍ଜାକୁ ଛାଡ଼ିଦେବି। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ମୋ ପ୍ରଥମ ଭିଡ଼ିଓ ଆପଣଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜି ମୋ ରୋଷେଇ ଘରେ ମୁଁ ଅଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ମଞ୍ଜା ମସୁର ଆଳୁ ତରକାରୀ କେମିତି କରାଯାଏ, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖିବେ। ଆପଣମାନେ ଯଦି ଭଲ ଲାଗିଲା, ଆପଣମାନେ ଘରେ ନିହାତି ଟ୍ରାଏ କରିବେ। ଚାଲନ୍ତୁ, ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ମଞ୍ଜା କାଟି ଦେଇକି ତାକୁ ଧୋଇ ଦେଇଛି। ଧୋଇ ଦେଇକି ୟା ଦେହରେ ଲୁଣ ହଳଦୀ ଦେଇଛି। ତାକୁ ଚକୁଡ଼ିକି ତା କଷା ପାଣି କାଢ଼ିଦେବି। ଏଠି ଆଳୁ କାଟିକି ରଖିଛି। ଚାଲନ୍ତୁ, ଏଇଟାକୁ ମୁଁ ଚକୁଡ଼ି ଦିଏ। କଷା ପାଣିଟା ତାର ବାହାରିଯିବ। ଦେଖିପାରୁଥିବେ କେତେ ସଫ୍ଟ ହେଇଗଲାଣି। ତା କଷା ପାଣି ବି ଦେଖିପାରୁଥିବେ ଆପଣମାନେ। ଏକୁ ମୁଁ ଚିପୁଡ଼ିକି ଏ ବାଉଲକୁ କାଢ଼ି ଦେଉଛି। ଦେଖନ୍ତୁ, ବାଉଲକୁ କାଢ଼ିଦେଲି। ଏଇଠି ଦେଖିପାରୁଥିବେ କେତେ କଷା ପାଣି ବାହାରିଲା। ଏଇଠି ଆଳୁ ଟମାଟୋ ରଖିଛି। ଚାଲନ୍ତୁ, ମସଲା କରିନେବା। ଦେଖନ୍ତୁ, ମସଲା ମାନେ ମସଲା ବାଗେଇ ଦେଇଛି। ମସଲାରେ ପିଆଜ ଦେଇଛି, ରସୁଣ ଦେଇଛି, ଅଦା ଦେଇଛି, ଆଉ ଜିରା ଦେଇଛି, ଆଉ ଶୁଖିଲା ଲଙ୍କା ଦୁଇଟା ଦେଇଛି। ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ ଯିବା, ଏବେ ଗ୍ୟାସ୍ ଲଗେଇବା। ସକାଳେ ଇଏ ଖାଇକି ଯାଇଥିଲେ ଅଫିସ୍। 10ଟା ବେଳିଆ ହେଇଗଲାଣି, 9:30ରେ ଯାଉଛନ୍ତି। ସେ ଖାଇକି ଯାଇଥିଲେ। ଭଜା ହେଇଥିଲା ବାଇଗଣ ଭେଣ୍ଡି ଭଜା ହେଇଥିଲା, ଅଛି। ଆଉ ମଞ୍ଜା ତରକାରୀ କରିବି, ସେ ଆସିଲେ ଖାଇବେ। ଆଉ ଚାଲନ୍ତୁ, ୟାକୁ ଟିକେ ସନ୍ତୁଳି ନେବା। ମଞ୍ଜା ଆଉ ଆଳୁକୁ ଟିକେ ସନ୍ତୁଳି ନେବା ତେଲରେ। ତେଲରେ ଟିକେ ସୋରିଷ ତେଲରେ ସନ୍ତୁଳି ନେବେ। ତେଲ ଟିକେ ଗରମ ହେଇଗଲେ
ତେଲ ଗରମ ହେଇଗଲେ ମଞ୍ଜାକୁ ଛାଡ଼ି ଦେଉଛି। ଟିକେ ମଞ୍ଜା ହେଇଗଲେ ଆଳୁକୁ ପକେଇବି। ଯେହେତୁ ଲୁଣ ହଳଦୀ ଦେଇକି ମଞ୍ଜା ମାନେ ଇଏ ଚକୁଡ଼ି କଷା ପାଣି କାଢ଼ିଥିଲି, ଆଉ ଲୁଣ ହଳଦୀ ଦେବି ନାହିଁ। ଯେତେବେଳେ ମସୁର ଦେବି, ସେତେବେଳେ ଲୁଣ ହଳଦୀ ଦେଇଦେବି। ଏବେ ଆଳୁ ଛାଡ଼ିଦେବା।
ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ମସୁର ରଖିଛି। ମଞ୍ଜା ହେଇଗଲେ ପାଣି ଦେବି। ପାଣି ଦେଇ ସାରିଲା, ପାଣି ଫୁଟିଲେ ମସୁର ଛାଡ଼ିବି। ଚାଲନ୍ତୁ ଦେଖିବା ମଞ୍ଜା କେତେ ବାଟ ଗଲା। ଏବେ ମଞ୍ଜା ହେଇସାରିବଣି। ଚାଲନ୍ତୁ ଦେଖିଦେବା ଟିକେ।
ମଞ୍ଜା ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ହେଇ ଆସିଲାଣି। ଚାଲ ପାଣି ଦେଇଦେବା। ପାଣି ଫୁଟିଗଲେ ମସୁର ଏଇଠି ଭେଦେଇକି ରଖିଛି, ଧୋଇକି ତା ଦେହରେ ପକେଇବି। ତାପରେ ଟମାଟୋ ଏଇଠି ରଖିଛି, ମସୁର ପକେଇ ସାରିଲେ ପକେଇବି ଟମାଟୋକୁ ବି। ଚାଲନ୍ତୁ ଫୁଟିବା ପାଇଁ ଦେବା। ଢାଙ୍କିଦେଲି, ଜଲ୍ଦି ଫୁଟିଯିବ। ଦେଖିବା ପାଣି ଫୁଟିଲାଣି ନା? ଅଲରେଡ଼ି ପାଣି ଫୁଟିଗଲାଣି। ଚାଲନ୍ତୁ ଯିବା। ମସୁର ଏଠି ଧୋଇକି ନେଇ ରଖିଦେଇଥିଲି, ଏବେ ପକେଇଦେବା। ପାଣି ଫୁଟିଗଲାଣି। ଦେଖନ୍ତୁ, ମସୁର ଛାଡ଼ିଦେଲି। ଚାଲନ୍ତୁ ଏବେ ଲୁଣ ହଳଦୀ ଦେଇଦେବା। ଟମାଟୋ ଛାଡ଼ି ଦେଉଛି। ଇଏ ସିଝିଗଲା ପରେ ତାପରେ ମସଲା କଷିବି। ଚାଲନ୍ତୁ ସିଝିବା ପାଇଁ ଦେବା। ଢାଙ୍କିଦେଲି। ଚାଲନ୍ତୁ ଦେଖିବା ସିଝିଗଲାଣି ନା। ମଞ୍ଜା ମସୁର ଆଳୁ ସିଝି ଆସିଲାଣି, ଦେଖିପାରୁଥିବେ। ଆଳୁ ବି ସିଝି ଯାଇଛି, ଟମାଟୋ। ଦେଖନ୍ତୁ, ବେଲାକୁ କାଢ଼ି ଦେଇଛି। ଏଠି କଢ଼ା ବସେଇଦେଲି, କଢ଼ା ତାତିଗଲାଣି। ଚାଲନ୍ତୁ ତେଲ ପକେଇଦେବା।
ଦେଖନ୍ତୁ, ତେଲ ଗରମ ହେଇଗଲା, ଏବେ ମସଲା ଛାଡ଼ିଦେବା। ମସଲାରେ ଧନିଆ ଗୁଣ୍ଡ ପକାଉଛି, ଲଙ୍କା ପାଉଡ଼ର। ଲଙ୍କା ମସଲାରେ ବାଟିଥିଲି, ଏଇଟା ଟିକେ ଏତେ ରାଗ ନାହିଁ, ଏଇଟା କଲର୍ ହେବା ପାଇଁ। ଗରମ ମସଲା।
ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଟମାଟୋ ପକେଇଦେବା। ଓହ, ଦେଖନ୍ତୁ, ମସଲା ହେଇଗଲା। ଏବେ ମଞ୍ଜାକୁ ଛାଡ଼ିଦେବି। ତାକୁ ଫୁଟିବା ପାଇଁ ଦେବା, ତାପରେ ବନ୍ଦ କରିଦେବି। ଦେଖନ୍ତୁ, ମୋର ତରକାରୀ ହେଇଗଲା, ମଞ୍ଜା ଆଳୁ ମସୁର ତରକାରୀ। ଦେଖନ୍ତୁ। ଖାଇକି ଆସିକି ବସି, ପ୍ରବଳ ଗରମ। ମଞ୍ଜା ଆଳୁ ମସୁର ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ଖାଇକି ଆସିଲି। ଆଉ ଖାଇଲା ବେଳେ କଲ୍ ଆସିଲା, ଗୋଟେ ପାର୍ସଲ୍ ଥିଲା। ଆଉ ଚାଲନ୍ତୁ ଦେଖିବା ଫ୍ଲିପକାର୍ଟରୁ କି ପାର୍ସଲ୍ ଆଉ କିଏ ସେ ପାର୍ସଲ୍ ମଗେଇଥିଲେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଏଇ ପାର୍ସଲଟା ଆସିଛି। ଚାଲନ୍ତୁ ଦେଖିବା କିଏ ମୋ ପାଇଁ ପାର୍ସଲ୍ ମଗେଇଥିଲେ। ଦେଖନ୍ତୁ, ୟାଙ୍କ ନାଁରେ ଅଛି ପାର୍ସଲ୍, ବ୍ରଜକିଶୋର ଦାସ।
565 ଟଙ୍କା। 565 ଟଙ୍କାରେ କ'ଣ ମଗେଇଛନ୍ତି ମୋ ପାଇଁ, ଚାଲନ୍ତୁ ଦେଖିବା ଖୋଲିକି। ଆସନ୍ତୁ ଦେଖିବା। ଆରେ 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 ରେ, ଡ୍ରେସ୍ ମଗେଇ ଦେଇଛନ୍ତି। ଚାଲନ୍ତୁ ଖୋଲିକି ଦେଖିବା କି କେମିତି ଲାଗୁଛି ଡ୍ରେସ୍ଟା। ଦେଖନ୍ତୁ, ମୋ ପାଇଁ ଡ୍ରେସ୍ ମଗେଇ ଦେଇଛନ୍ତି 565 ଟଙ୍କାରେ। ମୁଁ ବି ଜାଣିନଥିଲି, ପାର୍ସଲ୍ ଆସିଲା, ଫୋନ୍ କଲେ ତ ସେଥିପାଇଁ ପାର୍ସଲ୍ ମଗେଇଛନ୍ତି, କିନ୍ତୁ ମୋ ନମ୍ବର ଦେଇ ଦେଇଛନ୍ତି। ସେ ଘରେ ରହୁନାହାନ୍ତି ନା, ଅଫିସ୍ ପଳାଉଛନ୍ତି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣେଇବେ ମୋ ଡ୍ରେସ୍ଟା। ଦେଖିପାରୁଛନ୍ତି, କେଟଲର ଯେମିତି ଦେଖାହେଉଛି ପୁରା ସେମିତି ବୋଧେ। ବଢ଼ିଆ ହେଇଛି। Thank you ମୋ ପାଇଁ ପାର୍ସଲ୍ ମଗେଇଥିବାରୁ। Thank you, my dear husband. ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି। ଆପଣମାନେ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚାଲନ୍ତୁ, ଏବେ ମୁଁ ରହିଲି, ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। Love you all, take care, bye bye.